ଆଜି ଆମେ ଖୁମ୍ବ ଆଳୁର ଏମିତି ଗୋଟେ ରେସିପି ବନେଇବା, ଯେଉଁଟାକି ଆପଣମାନଙ୍କୁ ଚିକେନ୍ ତରକାରୀଠୁ ମଧ୍ୟ ଆହୁରି ବେଶୀ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଏଇ ଖୁମ୍ବ ଆଳୁର ରେସିପିଟି। ସେଥିପାଇଁ ପ୍ରଥମେ ଏଇଠି ମୁଁ ଖୁମ୍ବ ଆଳୁ ନେଇଛି। ଯେହେତୁ ସେଥିରେ ମାଟି ଥାଏ, ପ୍ରଥମେ ମୁଁ ତାକୁ ଟିକେ ଧୋଇ ଦେଇଛି। ତାପରେ ତା'ର ଚୋପାକୁ ଛଡ଼େଇକି ତାକୁ ପିସ୍ ପିସ୍ କରିକି କାଟି ନେଉଛି। ତ ଫ୍ରେଣ୍ଡସ୍, କୁମ୍ଭ ଆଳୁରେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଭିତରୁ ଭିତରୁ ଟିକେ ଖରାପ ହେଇଯାଇଥାଏ, କାରଣ ସେ କୁମ୍ଭ ଆଳୁଟା ଯାହା ବି ହେଲେ ଏମିତି ଜଣା ବି ପଡ଼େ। ତେଣୁ ଯଦି ବେଶୀ ଖରାପ ହେଇଯାଇଥିବ, ଆପଣମାନେ ତାକୁ ସାଇଡ଼ରୁ ବାହାର କରିନେବେ। ମୁଁ ମଧ୍ୟ ଯାହା ବି ଯେମିତି ଖରାପ ଥିଲା ତାକୁ ବାହାର କରିନେଉଛି, ବାକି ଭଲ ପାର୍ଟ ଗୁଡ଼ାକୁ ଭଲରେ କାଟି ନେଉଛି। ତ ଏଇଭଳି ଭାବରେ ସ୍କୋୟାର ସାଇଜ୍ର ମୁଁ ତାକୁ ସବୁଗୁଡ଼ିକୁ କାଟି ନେଇଛି। ତ ଫ୍ରେଣ୍ଡସ୍, ପ୍ରଥମେ କଡ଼େଇ ଗରମ କରିନେବା। କଡ଼େଇ ଗରମ କରିସାରିଲା ପରେ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅରେ ଆମେ ଏଇ ଯେଉଁ କାଟିକି ରଖିଥିବା ଖୁମ୍ବ ଆଳୁକୁ ଭାଜିବା, କାରଣ ଏହାର ଫ୍ଲେଭର୍ ବହୁତ ଅଲଗା ଆସିବ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ୟାକୁ ଗୁଆ ଘିଅରେ ଭାଜୁଛି। ଆପଣମାନେ ଯଦି ନର୍ମାଲ୍ ତେଲରେ ବି ଭାଜିପାରିବେ। ତ ତେଲରେ ଯଦି ଭାଜିବେ, ଗୁଆ ଘିଅଟା ଅଲଗା ଟାଇମ୍ରେ ୟୁଜ୍ କରିପାରିବେ। ମୁଁ ସେଇଟା ମଧ୍ୟ କହିବି କେଉଁ ଟାଇମ୍ରେ ଗୁଆ ଘିଅଟା ୟୁଜ୍ କରିବେ। ତ ୟାକୁ ଭାଜି ନେଉଛି 1ରୁ 2 ମିନିଟ୍, ଜଷ୍ଟ ତା'ର ସାଇଡ଼୍ ଗୁଡ଼ାକରେ ଗୋଟେ ଗୋଟେ କୋଟିଂ ହେବା ପାଇଁ, ମାନେ ଲେୟାର୍ ପଡ଼ିଯିବା ପାଇଁ ଆମେ ତାକୁ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁମ୍ବାଳୁର ମାନେ ଆମେ ଯାହା କାଟିକି ରଖିଥିଲେ ତା'ର ସାଇଡ଼୍ ଗୁଡ଼ାକ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଖୁମ୍ବ ଆଳୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିକି ମୁଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତାପରେ କିଛି ତେଜପତ୍ର ଏବଂ 2 ଖଣ୍ଡ ଡାଲଚିନିକୁ ପକାଇ ନେଉଛି। ତା'ର ଫ୍ଲେଭର୍ ତେଲ ସହିତ ପୁରା ମିଶିଗଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ପିଆଜକୁ ଆମେ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣମାନେ ଯଦି ଖୁମ୍ବ ଆଳୁ ଭାଜିଲା ସମୟରେ ମଧ୍ୟ ଯଦି ଲୁଣ ଟିକେ ଆଡ଼୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଲୁଣ ଆଡ଼୍ କରିକି ଭାଜିପାରିବେ। ମୁଁ ଲୁଣ ସେଥିରେ ଆଡ଼୍ କରିନି, ଡାଇରେକ୍ଟ ଏଠି ଆଡ଼୍ କରିନେଉଛି। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା ଏବଂ ତେଲ ପିଆଜକୁ ଭଲ ଭାବରେ ତେଲରେ ଭାଜି ନେବା। ଏବେ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇବା। ତ ଏଥିରେ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ କିଛି ସମୟ ତାକୁ ଘୋଡ଼େଇ ନେବା। ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ପରେ କଭରକୁ କାଢ଼ି ନେଇଛି। ଟମାଟୋ ଆମର ମଧ୍ୟ ଏଠି ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଆପଣ ଚାହିଁବେ ଯଦି ଏଥିରେ ଟିକେ ପାଣି ଆଡ଼୍ କରିପାରିବେ, କାରଣ ସେଟା ଛିଟକି, ତେଲଟା ଛିଟକେ ଅଦା ରସୁଣ ପକାଇଲା ସମୟରେ। ତାପରେ ସେଥିରେ ବାକି ମସଲା ସବୁ ପକାଇବା। ମସଲାରେ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମୁଁ ପକାଉଛି। ମସଲାକୁ ଟିକେ କଷି ସାରିଲା ପରେ ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ତ ଏବେ ମୁଁ ସେଥିରେ କସ୍ତୁରୀ ମେଥି ପକାଇ ନେଉଛି। କସ୍ତୁରୀ ମେଥିର ସ୍ମେଲ୍ ବହୁତ ବଢ଼ିଆ ଆସିବ ଆମର ଏଇ ଖୁମ୍ବ ଆଳୁର ରେସିପିରେ। ମସଲା ଯଦି ଆପଣଙ୍କର ଟିକେ ଲାଗି ଲାଗି ଯାଉଥିବ, ତ ଆପଣ ଟିକେ ପାଣି ଦେଇକି ତାକୁ କଷିବେ। ତ ଏଠି ମୋର ମଧ୍ୟ ସେଇ ଅବସ୍ଥା। ତ ମୁଁ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାରେ ଆମର ବହୁତ ସୁନ୍ଦର କଲର୍ ଆସିଗଲାଣି। ତାପରେ ମସଲା କଷି ହେଇଗଲା ପରେ ଏବେ ଆମେ ଭାଜିକି ରଖିଥିବା ଖୁମ୍ବ ଆଳୁକୁ ସେଥିରେ ପକାଇବା ଏବଂ ତାକୁ ମସଲା ସହିତ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଆମର ଖୁମ୍ବ ଆଳୁକୁ କଷି ସାରିଲା ପରେ ଏବେ ସେଥିରେ ଆମେ ପାଣି ଆଡ଼୍ କରିବା, କାରଣ ଖୁମ୍ବ ଆଳୁ ସିଝିବା ପାଇଁ ମଧ୍ୟ ସମୟ ଲାଗିବ। ତ ସେଇ ଅନୁସାରେ ମୁଁ ଏଠି ହାଫ୍ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଏବେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର ଖୁମ୍ବ ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ କିଛି ଗରମ ମସଲା ଆମେ ପକାଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ଧନିଆ ପତ୍ର ମଧ୍ୟ ସ୍ପ୍ରିଙ୍କଲ୍ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ପକାଇବେ, ନହେଲେ ନାହିଁ ଚଳିଯିବ। ତ ଫ୍ରେଣ୍ଡସ୍, ଆମର ଏଇ ଖୁମ୍ବ ଆଳୁର ରେସିପିଟି ଏବେ ପୁରା ରେଡ଼ି ହେଇଯାଇଛି। ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଚିକେନ୍ ତରକାରୀ ମଧ୍ୟ ଭୁଲିଯିବେ ସାଧା ଦିନେ ଏଇ ଖୁମ୍ବ ଆଳୁର ତରକାରୀଟି ବନେଇଲେ। ଫ୍ରେଣ୍ଡସ୍, ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।